ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ। ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ବୈତରଣୀ ନଦୀ ରହିଛି ଏବଂ ଏଇ ଯେଉଁ ନଦୀ ରହିଛି ପବିତ୍ର ନଦୀ କୁହାଯାଏ, ୟାକୁ ଓଡ଼ିଶାର ଗଙ୍ଗା ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ନଦୀରେ ଯେହେତୁ ବାରୁଣୀ ବୁଡ଼ ପକାଇବାକୁ ଆଜି ଶତାଧିକ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଲାଗିଛି ଏବଂ ଯେତେବେଳେ ସମୟ ଗଡ଼ିବ, କାରଣ ଯଦି କହିବା ଶୁଭ ମୁହୂର୍ତ୍ତ ଅଛି, ସକାଳ 8ଟାରୁ ଦିନ 10ଟା 53 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ଅଛି, ତେଣୁ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବ। ତ ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ସେ ବର୍ତ୍ତମାନ ବାରୁଣୀ ଘାଟରେ ବୁଡ଼ ପକାଉଛନ୍ତି, ପିଣ୍ଡଦାନ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଲୋକମାନଙ୍କର ମନରେ ଯେଉଁ ବିଶ୍ୱାସ ରହିଛି ଯେ ବୈତରଣୀ ନଦୀରେ ସ୍ନାନ କଲେ ସେମାନଙ୍କର ପାପ କ୍ଷୟ ହୁଏ ଏବଂ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ଆତ୍ମାକୁ ମୋକ୍ଷ ମିଳେ। ତେଣୁ ଏଇ ଯେଉଁ ବିଶ୍ୱାସ ରହିଛି, ଏଇ ବିଶ୍ୱାସକୁ ନେଇ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଏବଂ ଅନ୍ୟପଟେ ଯଦି କହିବା ଯେ ଆଜି ସକାଳୁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ କେମିତି ବ୍ୟାରିକେଡର ବ୍ୟବସ୍ଥା କରାଯିବ ଏବଂ କିପରି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଯେହେତୁ ବୈତରଣୀ ନଦୀ ଜଳ ଏହି ସ୍ଥାନରେ ଗଭୀର ରହିଛି, ତେଣୁ କିପରି ସୁରକ୍ଷିତ ଭାବରେ ସେମାନେ ସ୍ନାନ କରିପାରିବେ ଏବଂ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିବେ, ତାହାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି କହିବା, ଯେଉଁ ପଣ୍ଡା ବ୍ରାହ୍ମଣମାନେ ଅଛନ୍ତି, ଯେଉଁ ଘାଟ ବ୍ରାହ୍ମଣମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୃଙ୍ଖଳିତ ଭାବରେ ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯେଉଁ ପିଣ୍ଡଦାନ ହେବ ତାକୁ କିପରି ସଠିକ ଢଙ୍ଗରେ କରାଯାଇପାରିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପଣ୍ଡା ବ୍ରାହ୍ମଣମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ଆପଣ ଦେଖୁଛନ୍ତି ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ନିଜର ପିତୃପୁରୁଷଙ୍କୁ ସେମାନେ ପିଣ୍ଡଦାନ କରୁଛନ୍ତି।
ନିହାତି ଅନିଲ, ଏଇ ଯୋଉ ବାରୁଣୀ ସ୍ନାନ ପଛରେ କଣ ରହିଛି, ମାନେ ପୌରାଣିକ କାରଣ ବା ଯେମିତି ଆପଣ କହୁଥିଲେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି ଏବଂ ବାରୁଣୀ ସ୍ନାନ ମଧ୍ୟ କରିଥାନ୍ତି, ତ ଏହା ପଛରେ କଣ କିମ୍ବଦନ୍ତୀ ରହିଛି, କଣ କାହାଣୀ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖୁଥିବେ ଏଇ ଯେଉଁ ପିଣ୍ଡଦାନ କରୁଛନ୍ତି ସେମାନେ ନିଜର ପିତୃପୁରୁଷଙ୍କୁ ବି ପିଣ୍ଡଦାନ କରିଥାନ୍ତି। ତେବେ ଆମେ ଯଦି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ନନା ଦେଖିବେ ଏଇ ଯେଉଁ ବାରୁଣୀ ସ୍ନାନ ହୁଏ, ଯେଉଁ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, କ'ଣ ଏହାର ମାହାତ୍ମ୍ୟ ରହିଛି, କାହିଁକି ମାନେ ପିତୃପୁରୁଷଙ୍କୁ ଏଇ ଅବସରରେ ପିଣ୍ଡଦାନ କରାଯାଏ?
ମାନେ ଆଗରୁ ଏଠୁ ବିରଜାଙ୍କର ବହୁତ ତିଥି ପୂର୍ବପୁରୁଷ ଇଏରୁ ଅଛି। ବହୁତ ଲୋକମାନେ ଏଠି ପିଣ୍ଡ ଦେଇ ପିତୃପିତାଙ୍କୁ ତର୍ପଣ କରି ସ୍ନାନ କରି ପିତୃପିତାଙ୍କୁ ମହୋଦଧିରେ ବିରଜା କ୍ଷେତ୍ରରେ ପୁଣ୍ୟ ବୈତରଣୀରେ ଆମର ପିଣ୍ଡ ଦେଇ ତାଙ୍କ ପିତୃପିତାକୁ ସହରରେ ଆରମ୍ଭ କରନ୍ତି।
କଣ ବିଶ୍ୱାସ ରହିଛି ଏଇ ଘାଟରେ କାହିଁ ପିଣ୍ଡଦାନ?
ପ୍ରଚୁର ବିଶ୍ୱାସ ଅଛି ଆମର ଯେ କି ଏଟା ଆମର ସତ୍ୟ ଯୁଗରୁ ଅଛି, ସତ୍ୟ ଯୁଗର କ୍ଷେତ୍ର ଇଏ ବିରଜା କ୍ଷେତ୍ର। ତାପରେ ପୁଣ୍ୟ ବୈତରଣୀ ବି ସତ୍ୟ ଯୁଗର ବୈତରଣୀ, ଏଟା ଅଛି ଆମର ପୂର୍ବପୁରୁଷରୁ। ଆଉ ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବ୍ରାହ୍ମଣମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଯେହେତୁ ଯେଉଁମାନେ ପିଣ୍ଡ ଦେବାକୁ ଆସିବେ ସେମାନଙ୍କଠାରୁ ପିଣ୍ଡଦାନ କରିବେ ଏବଂ ସେମାନେ ବର୍ତ୍ତମାନ ସକାଳୁ ସକାଳୁ କିଛି ପିଣ୍ଡଦାନ ମଧ୍ୟ କରିସାରିଲେଣି ଏବଂ ଅନ୍ୟ ଯେଉଁମାନେ ଆସିବ ପିଣ୍ଡ ଦେବାକୁ ତାଙ୍କୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତେଣୁ ନିହାତି ଭାବରେ ବିଜୟଲକ୍ଷ୍ମୀ କହିପାରିବା, ଏଇ ଯେଉଁ ପରିବେଶ ରହିଛି, ଏ ସମୟ ଗଡ଼ିବ ଯେତେ ଶୀଘ୍ର ଇଏ ଆହୁରି ଲୋକାରଣ୍ୟ ହେବ ଏବଂ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଶୁଭ ବେଳାର ସମୟ ଆଗକୁ ରହିଛି 8ଟାରୁ 10ଟା 53 ପର୍ଯ୍ୟନ୍ତ, ତେଣୁ ସେହି ସମୟରେ ଅଧିକ ଭିଡ଼ ହେବ ବୋଲି ଯାହା ଆକଳନ କରାଯାଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଆକଳନ କରାଯାଉଛି, କିନ୍ତୁ ଯେହେତୁ ଏଥରକ କଟକଣା ହଟିବା ପରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ହୋଇଛନ୍ତି ଅନିଲ, ତ କିଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣ କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ପ୍ରଥମେ ଦେଖିବାକୁ ଚାହିଁବେ, ଆପଣ ଦେଖନ୍ତୁ ସେଠି ଯେଉଁ ବ୍ୟାରିକେଡ୍ କରାଯାଇଛି ଏବଂ ଯେଉଁ ଯେହେତୁ ଲୋକମାନେ ଅଧିକ ଗଭୀରକୁ ନ ଯିବେ ସେଥିପାଇଁ ବାଉଁଶ ଦିଆହେଇକି ବ୍ୟାରିକେଡ୍ କରାଯାଇଛି। ତେଣୁ ଯେହେତୁ ଅଧିକ ମହିଳା ଶ୍ରଦ୍ଧାଳୁମାନେ ରହିଛନ୍ତି, ତେଣୁ ସେମାନେ ଯେହେତୁ ନଦୀରେ ସମସ୍ତଙ୍କର ଗାଧୋଇବାର ଅଭ୍ୟାସ ନଥାଏ, ତେଣୁ ହୁଏତ ଯେହେତୁ ରାଜ୍ୟ ବାହାରୁ ମଧ୍ୟ କିଛି ଶ୍ରଦ୍ଧାଳୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଆସୁଛନ୍ତି, ତେଣୁ ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ନଦୀ ଭିତରେ ସଜାଗ ରହିଛନ୍ତି। ଅନ୍ୟପଟେ ଯଦି କହିବା, ମହିଳାମାନଙ୍କର ଯେଉଁ ବସ୍ତ୍ର ପରିବର୍ତ୍ତନ ପାଇଁ ମଧ୍ୟ ଗୃହର ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୁଲିସ ବାହିନୀ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯଦି କହିବା 5 ପ୍ଲାଟୁନ ଫୋର୍ସ ମଧ୍ୟ ବର୍ତ୍ତମାନ ମୁତୟନ କରାଯାଇଛି। କିପରି ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ ବାରୁଣୀ ବୁଡ଼କୁ କିପରି ପରିଚାଳନା କରିହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ଉପଜିଲ୍ଲାପାଳ ମଧ୍ୟ ଏ ଘଟଣାସ୍ଥଳରେ କାଲି ଇଏ କରିଥିଲେ ଯେ କିପରି ଭାବରେ ଲୋକମାନଙ୍କର କୌଣସି ସମସ୍ୟା ନ ହେବ ସେଥିପାଇଁ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ତେଣୁ କୁହାଯାଇପାରେ ଯେ ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ ଅଛି।
ନିହାତି ତ ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ ରହିଛି ଯେ ଲୋକମାନେ ଯେମିତି ଭିତରକୁ ବେଶୀ ପାଣି ଭିତରକୁ ନ ଯିବେ, କାରଣ ବାରୁଣୀ ସ୍ନାନ ଗୋଟିଏ ପଟେ, ଆଉ ଗୋଟେ ପିତୃପୁରୁଷଙ୍କୁ ମଧ୍ୟ ଲୋକମାନେ ଶ୍ରାଦ୍ଧ ଦେଉଛନ୍ତି, ଯାହା ଆମେ ଚିତ୍ର ଦେଖୁଥିଲୁ। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।